ନମସ୍କାର ବନ୍ଧୁଗଣ, ଓଡ଼ିଆ ବ୍ୟୁଟିଫୁଲ୍ ଲାଇଫ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ ଆଉ ହାପି ହୋଲି ବି ସମସ୍ତଙ୍କୁ। କାଲି ସକାଳ ପାଇଲେ ହୋଲି। ତ ମୁଁ ଆଜି ଭିଡ଼ିଓ ବନାଉଛି। ବହୁତ ଦିନ ହେଲାଣି ତ ଭିଡ଼ିଓ ବନେଇ ପାରିନଥିଲି। ଆଉ କହିଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଯେ ମୋର ଗୋଟେ ମାନେ ବିଶେଷ କାରଣ ପାଇଁ କରୁନି। ଆଉ କାରଣଟା ହେଲା, ମୁଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ ଯାଇଥିଲି ଗୋଟେ ମାସେ ହେଲାଣି, ତ ସେଥିପାଇଁକି କରିପାରୁନଥିଲି ଆଉ ଭିଡ଼ିଓ। ଘରେ ରହୁନଥିଲି, ତ ସକାଳୁ ଯାଉଥିଲି ଆଉ 5ଟା ବେଳେ, 5ଟା 5:30ରେ ଘରକୁ ଫେରୁଥିଲି, ତ ସେଥିପାଇଁକି ଭିଡ଼ିଓ ବନେଇ ପାରୁନଥିଲି। ଆଉ ଆସିଲା ପରେ ବି ବହୁତ ଟିକେ ମାନେ ଗୋଟେ ଜିନିଷ ବନ୍ଦ କରିଦେବ ମାନେ ସେଇଟା ବହୁତ ବାଧା ବିଘ୍ନ ଉପୁଜିବ ପୁଣି ଥରେ ଷ୍ଟାର୍ଟ କରିବା ପାଇଁ। ତ ବହୁତ ପ୍ରକାର ମାନେ ଟିକେ ଟାଇମ୍ ମାନେ ହେଇପାରୁନଥିଲା, ଠିକ୍ ସମୟ ହେଇପାରୁନଥିଲା ଭିଡ଼ିଓ ବନେଇବା ପାଇଁ। ଆଉ 5-6 ଦିନ ହେଲାଣି ମୋ ଟ୍ରେନିଂ ସରିଲାଣି କି, କିନ୍ତୁ ମୁଁ ବନେଇ ପାରିନଥିଲି ଭିଡ଼ିଓ। ତ ଆଜି ସେ ମାନେ ଭିଡ଼ିଓ ବନେଇବାକୁ ଯାଉଛି। ଆଜି ସକାଳୁ ସକାଳୁ ଟିକେ ମାନେ ଗାଧୋଇ ପାଧେଇ ସାରି ସବୁ କାମ ସରିଲାଣି। ଆଉ ଆଜି ସକାଳ ଖାଇବାଟା ବନେଇବା। ଆଉ ସକାଳୁ ସକାଳୁ ମୋର ମାନେ ସେଠି ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଥିଲି, ସେଠି ସକାଳୁ ସକାଳୁ ଉପମା ଆଉ ମଟର ଆଳୁ ତରକାରୀ ମିଳେ ଖାଇବା ପାଇଁ। ତ ଘରେ ତ ଆମର ଉପମା ସବୁବେଳେ ପ୍ରାୟ ବନେ, କିନ୍ତୁ ମଟର ତରକାରୀ କରେନି। ଆଜି ମୁଁ ମଟର ତରକାରୀ ଆଉ ଉପମା ବନାଉଛି। ଆଉ ସବୁ ପ୍ରସ୍ତୁତି ମୁଁ ସାରି ଦେଇଛି, ମାନେ ସବୁ କଟାକଟି କରିଦେଇଛି ଆଉ ମଟରକୁ ମାନେ ପ୍ରେସର କୁକର୍ରେ ସିଝାସିଝି କରିଦେଇଛି। ଆଉ ଏବେ ଖାଲି ଯିବା ଉପମାଟା ବନେଇବା। ଚୁଲି ବି ମୁଁ ଲଗେଇ ଦେଇଛି। ତ ଚାଲନ୍ତୁ ଯିବା ବନେଇବା। ଏବେ ଆମେ କଡ଼େଇଟା ବସେଇଦେବା। ଚୁଲି ପୁରା ଭଲ ଭାବରେ ଲାଗିଯାଇଛି। ତେଲ ଟିକେ ପକେଇଦେବା, ଅଳ୍ପ ଟିକେ ତେଲ। ଏବେ ତେଲଟା ଗରମ ହେଇଗଲାଣି, ସୁଜି ପକେଇଦେବା। ସୁଜିଟାକୁ ଭଲ ଭାବରେ ଭାଜିଦେବା। ଏଟା ଭଜା ହେଇଗଲାଣି, କାଢ଼ିଦେବା। ଏବେ ଟିକେ ତେଲ ଦେଇଦେବା। ପକେଇଦେବା ଫୁଟଣ, ଜିରା ଫୁଟେଇଦେବା। ପତ୍ର ପକେଇଦେବା। ଲୁଣ ପକେଇଦେବା।
ହଳଦୀ ମାଟି।
ଟିକେ ହଳଦୀ ଗୁଣ୍ଡ।
ବେଶ ବେଶ ବେଶ।
ମଟର ତରକାରୀ ପାଇଁ ମସଲାଟା ବାଟି ନେବା।
ଦର ବଟାଟା ଭଲ ହବ। ଏଇ ଡ୍ରେସ୍ ଠିକ ହବ।
ଆଳୁଟା ପୁରା ସିଝିଗଲାଣି, ପରିବା ସବୁ ପରିବା ସିଝିଗଲାଣି ଭଲସେ। ଏବେ ଆମେ ସୁଜି ପକେଇଦେବା।
ଏପଟୁ ନୁହଁ ନା?
ଅଳ୍ପ ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ପାଣି ଟିକେ କମ୍ ହେଇଗଲା ଉପମାରେ। ପକା କାଢ଼ିଦେବା ଅଳ୍ପ, ଆଉ ଅଳ୍ପରେ ଚିନି ପକେଇବା, କାରଣ ସମସ୍ତେ ଚିନି ଖାଇବେନି। ଚିନି। ଏଇଟା ଏବେ ରେଡ଼ି ହେଇଗଲା, ଓହ୍ଲେଇଦେବା। ଏବେ କଡ଼େଇକୁ ପରିଷ୍କାର ଭାବରେ ପୁଣି ଥରେ ଧୋଇ ଦେଇଛି, ତେଲ ଦେଇଦେବା। ମଟର ଆଉ ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ପ୍ରେସର କୁକର୍ ୟାକୁ ଦେଇକି ସିଝେଇ ଦେଇଥିଲି। ଏଇଟା ମୁଁ ବାଟି ନେଇଛି ଅଦା, ରସୁଣ ଆଉ ପିଆଜ। ତେଲ ପୁରା ତାତିଗଲାଣି। ହଳଦୀ ଗୁଣ୍ଡ ପକେଇଦେବା। ହଳଦୀ ଗୁଣ୍ଡ ମୁଁ ମଟରରେ ପକେଇ ନଥିଲି। ଆଉ ଏଇଟା କାଶ୍ମୀର ଚିଲି ପାଉଡ଼ର। ରାଗ ବି ବେଶୀ ହେବନି ଏଇଟା। ଟିକେ ପାଣି ଦେଇଦେବା, ମସଲା ନହେଲେ ଜଳିଯିବ। ପକେଇଦେବା କରି ପାଉଡ଼ର ଟିକେ, ଚିକେନ କରି ପାଉଡ଼ର ପକାଉଛି ମୁଁ।
ଥଣ୍ଡା ହେଇଛି, ଖାଇ ଗରମ କରିଦେବି।
ହେଇଗଲାଣି, ଏବେ ମଟର ଆଳୁକୁ ଦେଇଦେବା। ଆଉ ଟିକେ ପାଣି ଦେଇଦେବା।
ଆଉ ଖାଇବିନି, ପିଠା ଖାଇବି।
ସମସ୍ତଙ୍କ ପାଇଁ ତଥାପି ତା ଦେହରେ ଚିଲା।
ହଁ, ଥାଉ ଥାଉ, ସେତିକି।
ଆଉ ଏଇଟା ମୋର ରେଡ଼ି ହେଇଯାଇଛି ଉପମା ଆଉ ତା ସହିତ ମଟର ଆଳୁ ତରକାରୀ।
କାଲି ସକାଳୁ ଆରମ୍ଭ ହେଇଯିବନି? ଇଏ କରୁନ ବେ।
ଇସୁ।
ଏ
ଗୋଳେଇକି ଖା।
100 ଟଙ୍କାରେ ଗୋଟେ ଧୂପକାଠି।
ଗୋଳେଇକି ଖା।
ଫିନାଇନି ଆଉ ଗୋଟେ ବାସନ ମଜା।
ପିଠା ଖାଇବୁ? ମମି କହ ପିଠା ଖାଇବୁ।
ତ କିଛି ଜାଣିପାରୁନି।
ମଟର ତରକାରୀ ଗୋଳେଇକିରି ଖା।
ଜାଣିଛ ଖାଇ।
ନେ। ଇସୁ, ଭଲ ଲାଗୁଛି? ଆ ଖାଇଦିଅ।
ତମ ଖାଇବିନି।
କିଏ ଖାଇଲେ ଖାଇବ?
ଲଙ୍କା ଗୁଣ୍ଡ ନାହିଁ।
ଲଙ୍କା ଖାଇଦିଅନ୍ତୁ।
ଲଙ୍କା ଗୁଣ୍ଡ ନାହିଁ ନା?
ଜିରା ଲଙ୍କା ଗୁଣ୍ଡ ଅଛି, ପକେଇବ?
ପକେଇ ଦଉନି।
ଆଉ ଏଇଟା ମୋର ନେଇ ଆସିଛି, ଏଇଟା ମୁଁ ଖାଇବି। ବାପୁ ଦାଦା ଆଉ ତା ମିମି କଥାବାର୍ତ୍ତା ହଉଛନ୍ତି। କ'ଣ କଥାବାର୍ତ୍ତା ହଉଛନ୍ତି? ମିଶିକି ଉପମା ଆଉ ମଟର ତରକାରୀ ଖାଇଲୁ, ସମସ୍ତଙ୍କୁ ଭଲ ଲାଗିଲା। ଇସୁ ତାର ଚକୁଳି ଖାଇଲା, ଚକୁଳି ବି ହେଇଥିଲା ସକାଳୁ ସକାଳୁ। ତ ଆଉ ମାସେ ତ ହେଲାଣି ମୁଁ ଭିଡ଼ିଓ ବନାଉନଥିଲି। ଆପଣମାନେ ଆମ ଭିଡ଼ିଓକୁ ଆଉ ଇସୁକୁ ମିସ୍ କରୁଥିଲେ ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଏଇ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଇସୁର ଦୁଷ୍ଟାମି ଆ ଭିତରେ ବହୁତ ବଢ଼ିଯାଇଛି। ମୁଁ ମାସେ ରହିଲିନି, ସେ କିନ୍ତୁ ପୁରା ତାର ଦୁଷ୍ଟାମି ପୁରା 4-5 ଗୁଣା ପୁରା ବଢ଼ିଯାଇଛି। ଆଉ ତା ଦୁଷ୍ଟାମି ମାନେ ଏତେ ଦୁଷ୍ଟ ହେଉଛି, ମୁଁ ମାନେ ତାକୁ ଟାଇମ୍, ମାନେ ତା ଦୁଷ୍ଟାମିଟାକୁ କେମିତି କମେଇବି ସେଇଟା ମୁଁ ଚିନ୍ତାରେ ଟାଇମ୍ ବାହାର କରିପାରୁନି ଆଉ ଭିଡ଼ିଓ ବନେଇବା ପାଇଁ। ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ସମୟ ବାହାର କରିକି ନିଶ୍ଚିତ ଭାବେ ଭିଡ଼ିଓ ବନେଇବି। ଆଉ ତାର ସ୍କୁଲ ବି ଯିବ, ସେ ଟିକେ ପଢ଼ା, ତାର ପଢ଼ାପଢ଼ି ବି ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ମୋତେ। ଆଉ ସେଥିପାଇଁ ଟିକେ ମୁଁ ରେଗୁଲାର ଭିଡ଼ିଓ ଆସି ନପାରେ, କିନ୍ତୁ ନିହାତି ଭାବେ ମୁଁ ଭାବୁଛି 8 ଦିନ 10 ଦିନ ନିହାତି ଭାବେ ଭିଡ଼ିଓ ବନେଇବି। ଆଉ ଏ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣେଇବେ। ଆଉ କାଲି ତ ହୋଲି, ହୋଲିରେ ସମସ୍ତେ ସେଫଲି ହୋଲି ଖେଳିବେ। ଆଉ ଅତ୍ୟଧିକ ଯେଉଁ କେମିକାଲ ଯୁକ୍ତ ରଙ୍ଗ, ସେ ଯେଉଁ କ'ଣ ସବୁ ରଙ୍ଗ, ସବୁ କେମିକାଲ ଯୁକ୍ତ ରଙ୍ଗ ଆସୁଛି, ସେ ରଙ୍ଗରେ ସବୁ ଖେଳିବେ ନାହିଁ। ନ୍ୟାଚୁରାଲ ଅବିର ରଙ୍ଗ ଏଇସବୁଥିରେ ଖେଳିବେ ଆଉ ସେଫ୍ ରହିବେ, ସୁସ୍ଥ ରହିବେ। ଆଉ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।